କମିଲା ସ୍କୁଲ ଫି। ସ୍କୁଲ ଫି କୋହଳ ହେବ। 7.5%ରୁ 26% ଯାଏଁ ଟ୍ୟୁସନ୍ ଫି ଛାଡ଼ କରାଯିବ କୁହାଯାଇଛି। ହଷ୍ଟେଲ ଫି ମଧ୍ୟ 30% ଛାଡ଼ କରାଯିବ। ଏହି ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। 2020 ସେପ୍ଟେମ୍ବର 10ରେ ହୋଇଥିବା ଚୁକ୍ତିକୁ କାର୍ଯ୍ୟକାରୀ କରିବାକୁ ସବୁ ଘରୋଇ ସ୍କୁଲକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଘରୋଇ ଅଣ ଅନୁଦାନ ପ୍ରାପ୍ତ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ ଏ 7ଟି ସ୍ଲାବରେ ଫି କୋହଳ କରାଯିବ। ଏଥିସହ ପରିବହନ, ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରା ନ ଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ବର୍ତ୍ତମାନ ଖୁସି ତ ନା ଆଉ କିଛି ୟା ପରେ ଅଛି?
ନାଇଁ, ଏଇ ସ୍କୁଲ ଶିକ୍ଷା ଏବଂ ଶିକ୍ଷାରେ ଯେଉଁ ଘରୋଇ ସ୍କୁଲମାନଙ୍କର ପ୍ରଭାବ, ଏ ସଂକ୍ରାନ୍ତରେ ଆମର ଲଢ଼େଇ ସଂଗ୍ରାମ ଜାରି ରହିଛି। ଆଗାମୀ ଅନେକ ପ୍ରକାର ପଦକ୍ଷେପ ଆମ ଅଛି ନେବାକୁ ପଡ଼ିବ। କିନ୍ତୁ ଏହା ଆମ ପାଇଁ ଏକ ବଡ଼ ସଫଳତା ଏବଂ ଏଇ ସଫଳତା ଏଇଥିପାଇଁ କହିବି, ଯେଭଳି ପ୍ୟାଣ୍ଡାମିକ୍ ସିଚୁଏସନରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ମୁଁ ତ କହିବି ବୋଧେ ଆଉ ଭବିଷ୍ୟତରେ ଏଭଳିଆ ପରିସ୍ଥିତି କେବେ ସୃଷ୍ଟି ନ ହଉ। ଏଇ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା, ପରିସ୍ଥିତିକୁ ଲକ୍ଷ୍ୟ କରି ଆପଣମାନେ ଜାଣିଛନ୍ତି, ସମସ୍ତେ ପ୍ରାୟତଃ ଆର୍ଥିକ ସମସ୍ୟାରେ ସଙ୍କଟରେ ପଡ଼ିଥିଲେ। ଏଇ ପରିସ୍ଥିତିକୁ ଅନୁଭବ କରି ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରାଇଭେଟ ସ୍କୁଲମାନଙ୍କୁ ଅପିଲ କଲେ ଯେ ଆପଣ ଫି ଛାଡ଼ କରନ୍ତୁ, ନହେଲେ ୟାକୁ ସ୍ଥଗିତ ରଖନ୍ତୁ। କିନ୍ତୁ କୌଣସି ସ୍କୁଲ ମାନିଲେ ନାହିଁ। ସେମାନେ ମେସେଜ, ହ୍ୱାଟ୍ସଆପ୍, ଟେଲିଫୋନ୍ ମାଧ୍ୟମରେ ଅଭିଭାବକମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଲା ଭଳିଆ କାର୍ଯ୍ୟକ୍ରମ କଲେ। ଆମେ ବାଧ୍ୟ ହୋଇକି ମାନ୍ୟବର ହାଇକୋର୍ଟକୁ ଆଶ୍ରୟ ନେଇଥିଲୁ। ହାଇକୋର୍ଟଙ୍କ ଆଶ୍ରୟ ନେଲା ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏବଂ ରାଜ୍ୟ ସରକାରଙ୍କର ଯେ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ତାଙ୍କର ଆଗ୍ରହ କ୍ରମେ ଏବଂ ଆମର ସମସ୍ତ ଯେଉଁମାନେ ଥିଲେ ସେଠି ଆବେଦନକାରୀ ସମସ୍ତଙ୍କ ଭିତରେ ସହମତ ହେଇ ଏକ ଏମ୍ଓ ହେବ ବୋଲି ଆମେ ମାନ୍ୟବର କୋର୍ଟକୁ ପାଖରେ ଜଣେଇଲା ପରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣମାନେ ଯାଆନ୍ତୁ। ରାଜ୍ୟ ସରକାରଙ୍କୁ ମଧ୍ୟ ନିଶ୍ଚୟ ନିର୍ଦ୍ଦେଶ ଦେଇଥିଲେ ଯେ ଗଣଶିକ୍ଷା ଆପଣଙ୍କର ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଏ ଏମ୍ଓୟୁ ହଉ। ଏବଂ ଆମେମାନେ ବହୁବାର ବସିଲା ପରେ
ସାର୍, ଗୋଟେ କଥା କ୍ଲିୟର କରନ୍ତୁ, ଯୋଉ ଯୋଉ ଢଙ୍ଗରେ ଆପଣମାନେ ଲଢ଼େଇ କଲେ, ଯେଭଳି ଭାବେ ଆପଣ ଚାହିଁଲେ କମେଇବା ପାଇଁ, ବର୍ତ୍ତମାନ ଯୋଉ ସ୍ଲାବ ପ୍ରସ୍ତୁତ ହୋଇଗଲା, ଏତିକି ନେଉଥିଲେ ଏତିକି ପ୍ରତିଶତ କମିବ, ଏତିକି ନେଉଥିଲେ ଏତିକି ପ୍ରତିଶତ କମିବ, ସେସବୁ ଠିକ୍ ଅଛି ତ ଆପଣମାନଙ୍କ ଅନୁସାରେ ଯେ ହଁ, ଅଭିଭାବକମାନେ ଆଗକୁ ଆଉ ସେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ନା ଆହୁରି ଆଗକୁ କିଛି ଆପଣଙ୍କର ସମସ୍ୟା ରହିଛି?
ଦେଖନ୍ତୁ, ଯେତେବେଳେ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ହେଇଛି, ଏଠି ତିନି ଜଣ ହେଉଛନ୍ତି ଷ୍ଟେକ୍ ହୋଲ୍ଡର। ଗୋଟେ ହେଲା ଘରୋଇ ସ୍କୁଲ, ତାଙ୍କର ଯେଉଁମାନେ ମାଲିକମାନେ ଘରୋଇ ସ୍କୁଲ କରିଛନ୍ତି, ଯେଉଁମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି ଅଭିଭାବକମାନେ, ଏବଂ ଘରୋଇ ସ୍କୁଲରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ତିନୋଟି। ଏବଂ ସରକାର, ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ମଧ୍ୟ ତିନି ଜଣ ଷ୍ଟେକ୍ ହୋଲ୍ଡରଙ୍କୁ ଏବଂ ମୂଳ ଆବେଦନକାରୀ ଯେଉଁ ଦୁଇ ଜଣ ଥିଲେ ତାଙ୍କୁ ଧରି ନେଇକି ଏମ୍ଓୟୁଟି କଲେ। ଯେତେବେଳେ ଆମେ ଯେତେବେଳେ ଟେବୁଲ ଉପରେ ଆଲୋଚନାରେ ବସିଲୁ, ଆପଣ ସମସ୍ତଙ୍କ କଥାକୁ ବିଚାର କରିବାକୁ ପଡ଼ିବ। ସ୍କୁଲରେ ଯେ ଶିକ୍ଷକ ଅଛି, ସେ ମାନେ ଅଛନ୍ତି, ସେମାନେ ଶିକ୍ଷାଦାନ କରୁଛନ୍ତି, ଅନଲାଇନ କ୍ଲାସ୍ ହେଉଛି, ସେମାନେ ମଧ୍ୟ କିଛି ପ୍ରାପ୍ୟ ପାଇବା ଦରକାର। ଘରୋଇ ସ୍କୁଲ ଯେତେବେଳେ ଚାଲୁଛି, ତାଙ୍କର ମିନିମମ୍ ଯେଉଁଗୁଡ଼ା ଦରକାର ଚଳଣି ପାଇଁ, ସେମାନେ ମଧ୍ୟ କିଛି ପାଇବା ଦରକାର ଏବଂ ଅଭିଭାବକମାନେ ମଧ୍ୟ ସମ ପରିମାଣରେ ଲାଘବ ପାଇବା ଦରକାର। ତେଣୁକରି ଆପଣ କେବଳ ସମସ୍ତଙ୍କ କଥାକୁ ଆପଣ ବିଚାର ନେବାକୁ ପଡ଼ିବ। ଆପଣ ଯେତେବେଳେ ମେଡିଏସନ ହେଲା, ଯେତେବେଳେ ଏମ୍ଓୟୁ ହେଲା, ଯେତେବେଳେ ଆପଣ ସହମତି ଆସିବ, ସମସ୍ତଙ୍କ କଥାକୁ ବିଚାର କରାଯିବ ଏବଂ ସମସ୍ତେ କଥାକୁ ବିଚାର ନେଲା ପରେ ଏଇ ସ୍ଲାବଟି ତିଆରି ହେଇଛି। ଆପଣଙ୍କ 0ରୁ 6000 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 3000, 6, 6, 7000 ପାଖାପାଖି ଆପଣ ଶିଶୁ ମନ୍ଦିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଏଇ ଟାଇପ୍ର ସ୍କୁଲ ଗୁଡ଼ିକ ଅଛି, ଯେଉଁମାନେ କି 6000 ଟଙ୍କା ପର୍ଯ୍ୟନ୍ତ ଫିଜ୍ ନିଅନ୍ତି। କିନ୍ତୁ ଯଦି ସେମାନଙ୍କ ଫିଜ୍ ନ ଦିଆଯିବ, ସେମାନଙ୍କ ସ୍କୁଲ ଟୋଟାଲି ସେମାନେ ବନ୍ଦ ହେଇଯିବ। ଏ କଥା ଆମକୁ ବିଚାର କରିବାକୁ ପଡ଼ିବ। କିନ୍ତୁ ମୁଁ ସେଇଠି ଅଭିଭାବକମାନଙ୍କୁ ମଧ୍ୟ କହୁଛି, ଏ ବର୍ଷ କୌଣସି ପ୍ରକାର ଆନ୍ସିଲାରୀ ଫି ଦିଆଯିବ ନାହିଁ, ଇନକ୍ଲୁଡ଼ିଂ ରିଆଡମିସନ୍, ଏକ୍ଜାମିନେସନ୍, ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ହଉ, ଆପଣଙ୍କର ଡେଭଲପମେଣ୍ଟ ହଉ, ଆପଣଙ୍କର ଆନୁଆଲ ଫିଜ୍ ହଉ, ଲଣ୍ଡ୍ରି ଫି ହଉ, ବିଭିନ୍ନ କୌଣସି ଫିଜ୍ ଏ ବର୍ଷ ଦେବାକୁ ପଡ଼ିବ ନାହିଁ। କେବଳ ଟ୍ୟୁସନ୍ ଫି ଦେବାକୁ ପଡ଼ିବ, ଯେହେତୁ ଅନଲାଇନ୍ କ୍ଲାସ୍ ଚାଲୁ ରହୁଛି ଏବଂ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଦ୍ୱିତୀୟ କଥା,
ସ୍କୁଲ ତ ବଞ୍ଚିବ, ସେଥିରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତ ବଞ୍ଚିବେ, ତାକୁ ତ ଦୃଷ୍ଟି ଦିଆଯିବା ନିହାତି ଜରୁରୀ। କିନ୍ତୁ ସାର୍, ଏଇ ଗୋଟେ ଲାଇନ୍ ମଧ୍ୟ ଏହା କୋର୍ଟ କହିଛନ୍ତି, ରାଜ୍ୟ ସରକାର ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରୁଥିଲେ, ଯୋଉ ଏ ପ୍ରଶ୍ନ ଥିଲା ଯେ ସ୍କୁଲ ମାନେ ଯଦି ନ ମାନିବେ, ପରବର୍ତ୍ତୀ ପଦକ୍ଷେପ ସେମାନେ ତ ପୁଣି କୋର୍ଟକୁ ଯିବେ।
ମୁଁ ଏଇଠି ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଭାବେ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଯେତେବେଳେ ଏ ମାମଲା ମାନ୍ୟବର କୋର୍ଟ, ହାଇକୋର୍ଟଙ୍କ ପାଖରେ ଚାଲିଥିଲା, ପ୍ରଥମେ ଯେତେବେଳେ ଆମେ ଆବେଦନ କରିଥିଲୁ, ତା ଆବେଦନକାରୀଙ୍କ ପକ୍ଷରୁ ଯେତେବେଳେ ଓକିଲ ଆସିଥିଲେ, ସେତେବେଳେ ପ୍ରାଇଭେଟ ସ୍କୁଲ ଆସୋସିଏସନ ଯାଇଥିଲା। ପ୍ରାଇଭେଟ ସ୍କୁଲ ଆସୋସିଏସନର ଯିଏ ଅଛନ୍ତି ସଭାପତି ବଦ୍ରିନାଥ ପଟ୍ଟନାୟକ, ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଏବଂ ତାଙ୍କର ଯେଉଁ ଆଡଭୋକେଟ୍ ଦେଇଥିଲେ, ସେମାନେ କୋର୍ଟରେ ଆପିୟର କଲେ। କୋର୍ଟରେ ଆପିୟର କଲା ପରେ ଆପଣଙ୍କର ମାମଲା ଚାଲିଲା। ମାମଲା ଚାଲିଲା ପରେ ସେଠି ପୁଣି ଆପଣଙ୍କର ଆସିଲେ କି ମାନେ ପ୍ରାଇଭେଟ ସ୍କୁଲ ଟିଚର୍ସ ଆସୋସିଏସନ, ସେମାନେ ଯେତେବେଳେ କହିଲେ ଆମେ ଦରମା ପାଇନୁ, ସେମାନେ ମଧ୍ୟ ଅପିଲ କଲେ। ଏବଂ ଯେତେବେଳେ ଅପିଲ କଲେ, ମାନ୍ୟବର କୋର୍ଟ ତାଙ୍କୁ ଶୁଣେଇଲେ, ଶୁଣାଣି ହେଲା। ମାନ୍ୟବର କୋର୍ଟ ଗୋଟେ ଏମଓୟୁ କଥା ପଡ଼ିଲା। ଏମଓୟୁ କଥା ଯେତେବେଳେ ଆସିଲା, ଏମଓୟୁ ହେବା ପାଇଁ ଗୋଟେ ଆସିଲା, ଶୁଣନ୍ତୁ, ଏମଓୟୁରେ ଆପଣଙ୍କୁ ମୁଁ କହୁଛି ଯେ ସମସ୍ତଙ୍କର ପାଇଁ ଏଇଟା ହେଇଛି, ଖାଲି ଅଭିଭାବକମାନଙ୍କ ପାଇଁ ହେଇନି, ଖାଲି ସ୍କୁଲ ମାଲିକମାନଙ୍କ ପାଇଁ ହେଇନି କି ଖାଲି ସ୍କୁଲ ଟିଚରମାନଙ୍କ ପାଇଁ ହେଇନି। ଏଇଟା ଯେତେବେଳେ ହେଲା, କିଛି ଅସାଧୁ ବ୍ୟବସାୟୀ, ଶିକ୍ଷା ବ୍ୟବସାୟୀ କିଛି ଅଛନ୍ତି, ସେମାନଙ୍କୁ ମୁଁ ନାଁ ନେବାକୁ ଚାହୁଁନାହିଁ। ସେମାନଙ୍କର ଏଥିରେ ଯେତେବେଳେ ଦେଖିଲେ ଯେ ଏଇଟା ଗୋଟେ ଏମଓୟୁ ହେଇଯାଉଛି ଏବଂ ସମସ୍ୟା ସମାଧାନ ହେଇଯାଉଛି, ଆମକୁ ଅସୁବିଧା ହେବ, ଆମକୁ ଲସ୍ କରିବାକୁ ପଡ଼ିବ, କାହିଁକିନା ସେମାନେ ଜବରଦସ୍ତ ପିଲାମାନଙ୍କୁ ପିଆ, ସେମାନେ ଟିକେ ଶୁଣନ୍ତୁ, ସେମାନେ ଇଣ୍ଟରଭିନର ହେଲେ। ସେଠି ଇଣ୍ଟରଭିନର ହେଲେ କ'ଣ କହିଲେ ଯେ ଘରୋଇ ସ୍କୁଲ ଉପରେ ରାଜ୍ୟ ସରକାରଙ୍କର ଅଧିକାର ନାହିଁ। ଏଇଟା ତାଙ୍କର ଥିଲା। ଏବଂ ଆଉ ଏମଓୟୁ ଯୋଉ ହେଇଛି, ଏ ଏମଓୟୁ ଆମକୁ ପଚରା ଯାଇ ନାହିଁ। ଏ ଦୁଇଟି କଥା, ଆପଣ ମୋ କଥାଟାକୁ ଗଭୀର ଭାବରେ ଚିନ୍ତା କରନ୍ତୁ।
ସାର୍, ସେ କଥା ସାର୍, ମୁଁ ଜଣେ ସାଧାରଣ ଅଭିଭାବକ ବିଷୟରେ ଏହା ଜାଣିବାକୁ ଚାହୁଁଛି, ମୁଁ ଖୁସି ହେବି କି ଯେ ରାଜ୍ୟ ସରକାରଙ୍କର ଏ ବିଜ୍ଞପ୍ତି ଆସିସାରିବା ପରେ ଯେ ମୋ ଛୁଆ ପଢୁଥିବା ସ୍କୁଲରେ ମୁଁ ଟିକେ ଛାଡ଼ ପାଇବି, ଟିକେ କମ ପଇସା?
ନିଶ୍ଚିତ ଭାବରେ ଆପଣ ଲାଘବ ପାଇବେ। ଲାଘବ ଏଇଆ ପାଇବେ ଯେ ଆପଣଙ୍କର ଏ ବର୍ଷ କୌଣସି ପ୍ରକାର ଆନ୍ସିଲାରୀ ଫି ପଡ଼ିବ ନାହିଁ। ଏବଂ ଯୋଉ ସ୍କୁଲ ଯୋଉ କେବଳ ଟ୍ୟୁସନ ଫି, ମୁଁ ଆପଣଙ୍କୁ କହୁଛି କେବଳ ଟ୍ୟୁସନ ଫି, ଯୋଉ ଗୋଟା ଅନଲାଇନ କ୍ଲାସ୍ ହେଉଛି ସେଇ ଫିସ୍ କେତେ ହେବ ତାକୁ ମଧ୍ୟ ଆମକୁ ବିଚାର କରିବାକୁ ପଡ଼ିବ। ସେ ଗୋଟେ ଆଉ ଗୋଟେ ସମସ୍ୟା ଅଛି।
ସାର୍, କିନ୍ତୁ ସାର୍, ଏ କଥା ବି ଆପଣ କ୍ଲିୟର କରିଦିଅନ୍ତୁ, ଯୋଉ ଅଭିଭାବକମାନେ ଆପଣଙ୍କୁ ଶୁଣୁଥିବେ, ଯଦି ସ୍କୁଲ ମାନିଲା ନାହିଁ, ସେ ଲାଇନ୍ ତ ଅଛି।
ଆପଣଙ୍କୁ ମୁଁ ସେ କଥା କହୁଛି, ଆପଣ ମଝିରେ ମୋତେ ରୋକିଲେ। ଦିଟା କଥା। ପ୍ରଥମ କଥା ହେଲା ଘରୋଇ ସ୍କୁଲ ଉପରେ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ଅଛି ନା ନାହିଁ। ଦ୍ୱିତୀୟ କଥା ହେଲା ଯୋଉ ଏମଓୟୁ ହୋଇଛି, ସେମାନେ କହିବା କଥା ଯେ ଆମକୁ ଡକାଯାଏନି, ଆଇସିଏସ୍ଇ ସ୍କୁଲ କୁହନ୍ତୁ।
ସାର୍, ସେ କେନ୍ଟା ଅଛି ଏବେ ବି?
ମୁଁ ଆପଣଙ୍କୁ, ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣିବାକୁ ଟିକେ ଅପେକ୍ଷା, ଟିକେ ଧୈର୍ଯ୍ୟ ରଖନ୍ତୁ।
ସାର୍, ମୁଁ ୱାଇଣ୍ଡ ଅପ୍ କରିବି ତ।
ଦେଖନ୍ତୁ, ଯେତେବେଳେ ଏମାନେ ଆସିଲେ, ସେମାନଙ୍କର ସେଇ କ୍ଷେତ୍ରରେ ମାନ୍ୟବର କୋର୍ଟ କହିଲେ ଯୋଉମାନଙ୍କ ସେମାନେ ଇଣ୍ଟରଭେନ ହେଇଥିଲେ, ସେମାନଙ୍କର ସମସ୍ତ ଇଣ୍ଟରଭେନର ପିଟିସନ ଖାରଜ କରାଗଲା। ସେଇ ମାମଲାରେ ତାଙ୍କର ଖାରଜ କରାଗଲା ଏବଂ ତାଙ୍କୁ କୁହାଗଲା ଯଦି ତମର କୌଣସି ଅସୁବିଧା ସୁବିଧା ଅଛି, ତମର କୌଣସି ଅବଜେକ୍ସନ ଅଛି, ତମେ ଆପ୍ରୋପ୍ରିଏଟ ଫୋରମକୁ ଆସ, ତମେ ଏ ମାମଲାରେ ଆଉ ଆସିପାରିବନି, କାରଣ ଏଥର ଏମଓୟୁ ହେଇଯାଇଛି।
ସାର୍,
ଏମଓୟୁ ହେବା ପୂର୍ବରୁ ଆପଣମାନେ ସମସ୍ତେ ଏକାଠି ଥିଲେ।
ସାର୍, ତାହେଲେ ଆମେ ଏଇ ଗୋଟିଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା କି?
ହଁ, ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଯୋଉମାନେ ଏଥିରେ ଯିବେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବେ, ସେମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯିବେ, ଆମର କୌଣସି ଇଏ ନାହିଁ। ଏମାନେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଥିଲେ। ଏମଓୟୁ ଆଜ୍ଞା ଆଡଭୋକେଟ ଜେନେରାଲ କହିକି ଆଣିଥିଲେ ଆମେ ମେଡିଏସନ କରିବୁ। ଆଡଭୋକେଟ ଜେନେରାଲ କହିକି ଆଣିଲା ପରେ ରାଜ୍ୟ ସରକାର ଏମଓୟୁ କରିଥିଲେ।
ସାର୍, ତା
ଆଜ୍ଞା, ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ଏମଓୟୁ କଲା ପରେ ଏମାନେ ଯଦି ରାଜ୍ୟ ସରକାରଙ୍କ କଥାକୁ ନ ମାନିବେ ତାହେଲେ କୋର୍ଟକୁ ଯିବେ।
ସାର୍, ପୁଣି
ଆଉ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ଅଛି, ରାଜ୍ୟ ସରକାର ଚାହିଁଲେ କଥା
ତାହେଲେ ସାର୍ ଆଗକୁ ମଧ୍ୟ ସେଇ କୋର୍ଟ ଧନ୍ଦା ଚାଲିବ, ମାନେ ପୁରା ଛାଡ଼ ନୁହେଁ, ଯୋଉ ନିଷ୍ପତ୍ତି ଆସିଲା ତାର ସୁଫଳ ଠିକ ରୂପେ ପାଇବେ ନାହିଁ।
ଭାରତ ବର୍ଷର ସମ୍ବିଧାନର ବ୍ୟବସ୍ଥା ଅଛି ସମସ୍ତଙ୍କର, ଆପଣ ଏ କୋର୍ଟରେ ହେଲା ପରେ ଆଉ ଗୋଟେ ଉପର କୋର୍ଟକୁ ଯାଇପାରିବେ, କିନ୍ତୁ କଥା ହଉଛି ଏମାନେ କୋଉଠିକି ଯିବେ, ଏମାନେ କାହା ବିରୁଦ୍ଧରେ ଯିବେ, ଏମାନେ କାହା ପାଇଁ ଯିବେ। ତେଣୁ ମୁଁ ନିବେଦନ ରଖିବି ଘରୋଇ ସ୍କୁଲ ମାନଙ୍କୁ, ରାଜ୍ୟ ସରକାରଙ୍କ କଥା ମାନନ୍ତୁ, ଅନ୍ତତଃ ପକ୍ଷେ ଟିକେ ବିବେକ ରଖନ୍ତୁ, ଟିକେ ମାନବିକତା ରଖନ୍ତୁ।
ବିଲକୁଲ ସାର୍, ସେଇ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଶିକ୍ଷା କୌଣସି ବ୍ୟବସାୟ ନୁହଁ,
କିନ୍ତୁ ଗୋଟିଏ କଥା ସମସ୍ତଙ୍କ ପାଖକୁ ଏ ବାର୍ତ୍ତା ଯିବ, ଯୋଉ ଭଳି ଭାବରେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସେଇଭଳି ଢଙ୍ଗରେ ଆପଣମାନେ ଆପଣଙ୍କର ଛୁଆର ପଇସା ଦେଇପାରିବେ, କାରଣ ସ୍କୁଲ ବି ବଞ୍ଚିବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବଞ୍ଚିବେ ଏବଂ ଆପଣମାନେ ମଧ୍ୟ କିଛି ଛାଡ଼ ପାଇବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏ ସମ୍ପର୍କରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।